ଦେଲା ସରକାରୀ ବିହନ। କୃଷି ବିଭାଗଠାରୁ ଚିନାବାଦାମ ବିହନ ନେଇ ଚାଷ କରି ହତାଶ ଚାଷୀ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରୁ। ବଣାଇ ବ୍ଲକର ଜାଙ୍ଗଲା, ତଳିତା, ଜାକେକେଳା ଆଦି ଅଞ୍ଚଳର ଚାଷୀ ଏକର ଏକର ଜମିରେ ଚିନାବାଦାମ ଚାଷ କରିଥିଲେ। ଆଶା ଥିଲା ଭଲ ଫସଲ ହେବ। ଗଛ ଭଲ ଭାବେ ମଧ୍ୟ ବଢ଼ିଥିଲା। ହେଲେ ଫଳ ନ ଫଳିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ନିମ୍ନମାନର ବିହନ ଯୋଗୁଁ ଏଭଳି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଆଜ୍ଞା, ବ୍ଲକ ବିହନ ତ ଭଲ ହେବ ବୋଲିକିରି ଆମେ ଘରର ବିହନ ଥିଲା, ଆମେ ନାଇଁ କରିକି ଲୋନ୍ ଫୋନ୍ ଆଣିକିରି ପର ଜାଗାରେ ମାଟି କର ଦେଇକିରି ପାଣି କର ଦେଲୁ ଆଉ ହେବ ବୋଲିକିରି ବ୍ଲକ ବିହନ ଆଣିଲୁ। ଫଳ ହେବ ବୋଲିକିରି କିଛି ନାହିଁ। କିନ୍ତା ଆମେ ପରିବାର ଚଳେଇମୁ? କ୍ଷତିପୂରଣ ନାଇଁ ଦେବ, ଆମେ କିରା କରିବୁ? ଆତ୍ମହତ୍ୟା କରିକି ନିଜେ ଜୀବନ ସାରିବୁ ଆଉ କିରା।
ଆମେ ସରକାରୀ ବିହନ ଆଣିଛୁ। ସରକାର ବିହନ ଯଦି ଆଣିକି ଆମେ ଏତିକି ହତାଶ ହବୁ, ଋଣ ବାଡ଼ି କରିକିରି ହତାଶ ହେଇକିରି ଅଛୁ, ହେଲେ ଏ କଥା କିଏ ବୁଝିବ ଆମକୁ? ସରକାର ଏତାର କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ। ନଚେତ୍ ଆଗାମୀ ଦିନରେ ଆମେ ସମସ୍ତେ ଚାଷୀ ମିଶିକି ଆନ୍ଦୋଳନ କରିବୁ।
ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷ କରିଥିଲେ ଚାଷୀ। ଅମଳ ପରେ ବିକ୍ରି କରି ଋଣ ଶୁଝିବା ସହିତ ପରିବାର ପ୍ରତିପୋଷଣ କରିବେ ବୋଲି ଚିନ୍ତା କରିଥିଲେ। ହେଲେ ସବୁ ଆଶା ମଉଳି ଯାଇଛି। ସେପଟେ ଚିନାବାଦାମ ଫସଲ ନଷ୍ଟ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି କୃଷି ବିଭାଗର ଅଧିକାରୀ।
କ୍ଷତି ତ ନିଶ୍ଚିତ ହେଇଛି ଚାଷୀଙ୍କର। ଯେଉଁ ହିସାବରେ ଅମଳ ହେବା କଥା ତାର ପୁରା 50% କମି ଯାଉଛି ଏବଂ ପଟ ସେଠି ହେଇନି। ଆଉ ଯେଉଁ ଲୋଟଣୀ ଜାତୀୟ ଗଛ ପୁରା ଚାରିଆଡ଼େ ଲମ୍ବିକି ଯାଇଛି। ଅମଳ କରିବା ପାଇଁ ବି ସେମାନେ ଅସୁବିଧାର ସମ୍ମୁଖୀନ ଏବଂ ସରକାରଙ୍କୁ ଜଣାହେଉଛି, ତା ଭିତରେ ସରକାର କ'ଣ ପଦକ୍ଷେପ ନେବେ ଦେଖାଯିବ।
ସରକାରୀ ବିହନ ନେଲେ, ଚିନାବାଦାମ ଚାଷ କଲେ, ଗଛ ଭଲ ହେଲା, କିନ୍ତୁ ଫଳ ନାହିଁ। ଦେଖିବାକୁ ବାକି ରହିଲା ଏ ଚାଷୀଙ୍କର ହେଇଥିବା କ୍ଷତି କେବେ ସରକାର ପୂରଣ କରୁଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।